ସବୁ ଆନନ୍ଦ, ସବୁ ପ୍ରେମ, ଯାନି ଯାତ୍ରା, କେତେ ଦିନର ଚିନ୍ତା। ମାଘ ଶୁକ୍ଳ ପଞ୍ଚମୀ ତିଥିଠାରୁ କାଠ ଆସିବାଠୁ ଆରମ୍ଭ ହୋଇ ଅକ୍ଷୟ ତୃତୀୟାର ରଥ ଅୟମା ନିର୍ମାଣର ଅୟମାରମ୍ଭ ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ନବଦିନାତ୍ମିକ ଯାତ୍ରାରେ ଯାତ୍ରା କରି ବାହୁଡ଼ା ଦଶମୀରେ ଆସି ସୁନାବେଶ ହୋଇ ଅଧର ଅମୃତରେ ସାରା ସଂସାରକୁ ତୃପ୍ତି କରାଇ ଆଜି ସଂସାରର ମାୟା ମୋହ ତ୍ୟାଗ କରି ସେ ସେଇ ନୀଳାଦ୍ରି କନ୍ଦରାଭିମୁଖୀ ଯାତ୍ରା କରୁଛନ୍ତି। ଏବଂ ସ୍ୱୟଂ ଚକ୍ରରାଜ ସୁଦର୍ଶନಂ ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଆଗଚ୍ଛନ୍ତୁ ମହାଚକ୍ରଂ, ହେ ମହାଚକ୍ର, ହେ ସୁଦର୍ଶନ ମହାଜ୍ୱାଳಂ, ହେ କୋଟି ସୂର୍ଯ୍ୟ ସମପ୍ରଭ ତେଜ ବିସ୍ତାରଣ କରୁଥିବା ମହାଯୂପମୟ ପୁରୁଷ, ଆଜି ନୀଳାଦ୍ରି କନ୍ଦରରେ ବିଜେ କରିବା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ଆଗଚ୍ଛନ୍ତୁ ମହାଚକ୍ରಂ ଦିବ୍ୟ ଜ୍ୟୋତି ସ୍ୱରୂପିଣಂ ଅନାହତಂ ପୁରଶ୍ରେଷ୍ଠಂ ଦିଶନ୍ତୁ ଅସ୍ତ୍ରମୁତ୍ତମಂ। ହେ ଚକ୍ରରାଜ, ଏପଟ ତୁମେ ନୀଳାଦ୍ରି କନ୍ଦରାଧିବାସୀ, ଆପଣ ନୀଳାଦ୍ରି କନ୍ଦରକୁ ଯାତ୍ରା କରୁଥିବାରୁ ଆଜିର ପବିତ୍ର ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଛାଡ଼ିଥିଲ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତେଣୁ ଆଜିର ଦିବସରେ ଆପଣଙ୍କୁ ଆମେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛୁ ହେ ସୁଦର୍ଶନ ଠାକୁର। ଘଣ୍ଟ ଘଣ୍ଟା ମୃଦଙ୍ଗ କହାଳରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ସେବକମାନେ ମହାଚକ୍ରରାଜ ସୁଦର୍ଶନଙ୍କୁ ଦର୍ପଦଳନ ରଥର ଦ୍ୱାର ଦେଶରେ ଦଣ୍ଡାୟମାନ ପତି ମହାପାତ୍ରେ ଆସିବେ। ବନ୍ଦାପନା ଧୁବ ସମର ଚୂଳ ଲାଗି ହବ, ଯାତ୍ରା କରିବେ ସୁଦର୍ଶନ ପ୍ରଥମ ଯାତ୍ରୀ। ଏ ମହାନ ଯୂପମୟ ସୁଦର୍ଶନଙ୍କର, ଏ ସୁଦର୍ଶନ_କିଏ? ଆମେମାନେ ଦେଖୁଛେ, ଦର୍ଶନ କରୁଛେ, ପ୍ରଣାମ କରୁଛେ। ଆଙ୍କର ନା ହାତ ଅଛି, ନା ଗୋଡ଼ ଅଛି, ନା ନାସିକା ଅଛି, ଇଏ ନା କୌଣସି ପ୍ରକାରର ଅସ୍ତ୍ର ପରି ମଧ୍ୟ ଦେଖାଯାଉ। ଇଏ କିଏ? ସାଧାରଣ ମନ ଭିତରେ ପ୍ରଶ୍ନ, ଲୋକ ଭିତରେ ମନ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ। ଏବଂ ପ୍ରତ୍ୟେକ ଜିନିଷକୁ ଜାଣିବା ହିଁ ସନାତନ ଧର୍ମର ପରମ୍ପରା ଅଟେ। ସନାତନ ଧର୍ମର ପରମ୍ପରା ଯାହା ମୂଳମନ୍ତ୍ର ହେଲା, ଆମେ ସବୁ ଜାଣିବା। ଶ୍ରୋତବ୍ୟ ମନ୍ତବ୍ୟ ନିଧିସାଧବ୍ୟ। ଶ୍ରବଣ କର ଏବଂ ତାହା ବାସ୍ତବିକତା କି ଅବାସ୍ତବତା ତାହା ଚିନ୍ତା କର। ଯଦି ବାସ୍ତବତା ତେବେ ଗ୍ରହଣ କର, ଯଦି ଅବାସ୍ତବତା ତେବେ ପରିତ୍ୟାଗ କର। ତେବେ ଯାଇ ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଧିବ୍ୟ, ତାପରେ ଯାଇ ଗ୍ରହଣ କର। ହଁ, ଇଏ ହିଁ ସେଇ ଦେବତା ଅଟନ୍ତି। ଏ ମହାନ ଶାସ୍ତ୍ର ସମ୍ବନ୍ଧରେ ଶାସ୍ତ୍ର କଣ କହୁଛନ୍ତି? ଏ ଯୋଉ ସୁଦର୍ଶନ, ଆମେ ସଦା ସର୍ବଦା ନିତ୍ୟ ଇଏ ଆପଣଙ୍କ ରାଧାଷ୍ଟମୀ, କୁମାର ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଦିନ ଯାତ୍ରା କରନ୍ତି। ଏ ସୁଦର୍ଶନ ରତ୍ନ ସିଂହାସନରୁ ସେ ଯାତ୍ରା କରନ୍ତି ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମଦିନ ସେ ଯାତ୍ରା କରନ୍ତି ରାଧାଷ୍ଟମୀ ଦିନ। ଏମିତି ବିବିଧ ଭାବରେ ସେ ଯାତ୍ରା କରିଥାନ୍ତି, ଏ ନଗର ପରିକ୍ରମା କରିଥାନ୍ତି। ତେଣୁ ଭଗବାନ ଏ ମହାନ ଯୂପମୟ ସୁଦର୍ଶନଙ୍କର ଉତ୍ପତ୍ତି ସମ୍ବନ୍ଧରେ କହନ୍ତି ଯେ ଏ ସୁଦର୍ଶନ ଆୟୁଧ ପୁରୁଷ ରୂପେ ପ୍ରକଟ ହେଲେ ଏବଂ ସୁଦର୍ଶନ ଆୟୁଧ ଲକ୍ଷଣଯୁକ୍ତ ଲାଞ୍ଛିତ କ୍ଷେପଣାସ୍ତ୍ର ନୁହେଁ, ଇଏ କୌଣସି କ୍ଷେପଣାସ୍ତ୍ର ନୁହେଁ। ଘଣ୍ଟ ପାହାଡ଼ ମୃଦଙ୍ଗ ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ କାହା କରିବାକୁ ଦର୍ଶନ କାଳିଆ ବଦନ। ମହାପ୍ରଭୁଙ୍କ ଆଜି ସେ ଘଣ୍ଟୁଆ ସେବକ ନୀଳାଦ୍ରି ବିଜର ଆଜି ରଥଯାତ୍ରାର ଉତ୍ସବ ବଢ଼ିଥାଏ। ଏଠି ରଥ ସରେନି, ସରିବା ଶବ୍ଦ ଏଠି ପ୍ରୟୋଗ ହୁଏନି। ଜଗନ୍ନାଥ ମନ୍ଦିରରେ ବଢ଼ିଥାଏ, ରଥ ବଢ଼ିବ, ଯାତ୍ରା ବଢ଼ିବ, ମହାପ୍ରଭୁ ଯାତ୍ରା କରିବେ। ତେଣୁ ସୁଦର୍ଶନ ଇଏ ଆୟୁ ତାଙ୍କ ବିଷୟରେ ଜାଣିବାର ଇଏ ପ୍ରଥମ ଯାତ୍ରୀ। ଏହାଙ୍କ ଭିତରେ ମହାନ ସମନ୍ୱୟ ଭାବ ନିହିତ ଥିବାରୁ ଏ ଯୋଉ ମହାଯୂପମୟ ସୁଦର୍ଶନ, ଏ ମହାନ ଯୂପମୟ ସୁଦର୍ଶନ ସମନ୍ୱୟ ଭାବ ହୋଇଥିବାରୁ ତାହା ମୈତ୍ରୀ ଭାବ ପାଇଁ ପ୍ରସିଦ୍ଧ ଅଟନ୍ତି। ଭଗବାନ ତେଜମୟ ନୃସିଂହ ଚ ରୁଦ୍ରଙ୍କୁ ନାଭିରେ ସ୍ଥାପନ କରି ଧର୍ମ, ଅଧର୍ମ, ଜ୍ଞାନ, ଐଶ୍ୱର୍ଯ୍ୟ, ମହା ଅନୈଶ୍ୱର୍ଯ୍ୟ, ବୈରାଗ୍ୟକୁ ନିୟନ୍ତ୍ରିତ କରିବାର ସଂକେତ ହିଁ ସର୍ବ ସଂକେତାଦି ସୁଦର୍ଶନ ଅଟନ୍ତି। ତ୍ୱಂ ସ୍ତ୍ରୀ, ତ୍ୱಂ ପୁମାନସୀ, ତ୍ୱಂ କୁମାର ରତବା କୁମାରୀ। ତୁମେ ସ୍ତ୍ରୀ, ତ୍ୱಂ ପୁମାନସୀ, ତ୍ୱಂ ଜୀର୍ଣ୍ଣ ଦଣ୍ଡେନ ତ୍ୱಂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି, ତ୍ୱಂ ଜାଣ ଦେବ ଜାତୋ ଭବସି ବିଶ୍ୱତୋ ମୁଖ। ଏ ମହାନ ଚକ୍ର, ଏ ସୁଦର୍ଶନମ, ସେ ସ୍ତ୍ରୀ ନୁହନ୍ତି, ସେ ପୁରୁଷ ନୁହନ୍ତି, ସେ କ୍ଳୀବ ନୁହନ୍ତି, ସେ ନିରାକାର ନୁହନ୍ତି, ସେ ସାକାର ନୁହନ୍ତି, ସେ ଅବତାର ନୁହନ୍ତି, ସେ ଅବତାର ନୁହନ୍ତି, ସେ ସମସ୍ତଙ୍କର ଊର୍ଦ୍ଧ୍ବରେ ସେ ମହାଚକ୍ର ରୂପରେ କାଳ କାଳ ଯୁଗ ଯୁଗ ଧରି ବିରାଜମାନ କରିଛନ୍ତି। ତେଣୁ ସେଇ ସୁଦର୍ଶନ ସେ ତେଜମୟ ସ୍କମ୍ଭ ଦେବତା, ତୁମ ଜୀବଜଗତର ଜନକ ଅଟନ୍ତି। ଶାସ୍ତ୍ର କହନ୍ତି ତୁମେ ସେ ଏ ସୁଦର୍ଶନ ଜୀବଜଗତର ଜନକ, ଆତ୍ମଜ ଏବଂ ଜୀବ ସମୂହର ଅଗ୍ରଜ, ଅନୁଜ ଅଟନ୍ତି। ତୁମେ ଦେବତା ମାନଙ୍କ ମନରେ ବିଶ୍ୱାସ ରୂପକ ସ୍ତମ୍ଭ ପ୍ରାୟ ସ୍ଥିର ଅଟେ, ସେ ସ୍ତମ୍ଭାକୃତି ଅଟେ, ସେ ସାକ୍ଷାତ ସ୍ତମ୍ଭ ପ୍ରାମୂଳ ସ୍ତମ୍ଭାୟତେ ନମଃ। ସ୍ତମ୍ଭ ଉପାସନା ଭାରତୀୟ ସଂସ୍କୃତିର ପ୍ରାଚୀନ ଉପାସନା, ମୂଳ ଉପାସନା। ଏବଂ ସେ ସ୍ତ୍ରୀ ନୁହନ୍ତି କି ପୁରୁଷ ମଧ୍ୟ ନୁହନ୍ତି, ସେ କୁମାର ନୁହନ୍ତି, ସେ କୁମାରୀ ମଧ୍ୟ ନୁହନ୍ତି। ସେ ଜୀର୍ଣ୍ଣ ଦଣ୍ଡ ଅର୍ଥାତ୍ ସ୍ତମ୍ଭ ପରି ଆକାର ସଦୃଶ୍ୟ ରହି ମଧ୍ୟ ବିଶ୍ୱତମୁଖ ବୁଲାନ୍ତି। ସେ ସାକ୍ଷାତ ବିଶ୍ୱତମୁଖମ। ହେ କୋଟି ସୂର୍ଯ୍ୟ ସମପ୍ରଭ ମହାତେଜମୟ ରୁଦ୍ର ତେଜମୟ ସ୍ତମ୍ଭମୟ ସ୍ତମ୍ଭାକାର ସୁଦର୍ଶନ, ଆପଣ ଯେଉଁ ଚଳଚଞ୍ଚଳ ହୋଇ ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ସେବକମାନଙ୍କର ସ୍କନ୍ଧରେ ବିରାଜମାନ କରି ଦର୍ପଦଳନ ରଥରୁ ସମସ୍ତ ମାୟା ମୋହ ତେ ଲୋଭକୁ ପରିତ୍ୟାଗ କରି ଆନନ୍ଦର ସହିତ ଭକ୍ତମାନଙ୍କ ସହିତ ଲୀଳା କରି ନୀଳାଦ୍ରି କନ୍ଦରାଭିମୁଖୀ ଯାତ୍ରା କରୁଛନ୍ତି, ନୀଳାଦ୍ରି ବିଜୟ କରୁଛନ୍ତି। ଏ ବିଜୟ ଜୟ ଜୟ ଜଗନ୍ନାଥ, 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 ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ନୀଳାଦ୍ରି ବିଜୟର ଏ ଶୁଭ ସନ୍ଧ୍ୟାରେ, ଶୁଭ ସମୟରେ ପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ରଥଯାତ୍ରା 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 ଦେଖିବା ପାଇଁ, ରଥ ନିର୍ମାଣ ପାଇଁ, ରଥଯାତ୍ରା ପାଇଁ କେତେ ଚିନ୍ତା। ସରକାର ଚିନ୍ତା କରୁଥିଲେ, ସେବକ ଚିନ୍ତା କରୁଥିଲେ, ମହାପ୍ରଭୁ ନିଜେ ମଧ୍ୟ ଚିନ୍ତା କରୁଥିଲେ କିପରି ମୋର ଯାତ୍ରା, ମୁଁ କିପରି ଯାତ୍ରା କରିବି, କିପରି ଫେରେ ବାହୁଡ଼ି ଆସିବି ନୀଳାଦ୍ରି କନ୍ଦରକୁ। ଏ ସମସ୍ତ ଲୀଳା ମହାପ୍ରଭୁଙ୍କର ତ ଇଏ ସାମାଜିକ ସାଂସାରିକ ଲୀଳା ଇଏ। ମହାପ୍ରଭୁ ଏ ସମସ୍ତ କଥା ଚିନ୍ତା କରି ବିଚାର କରି ଆଜି ସମସ୍ତ କେତେ ଆନନ୍ଦ, କେତେ ରଥଯାତ୍ରା ହେବ ବୋଲି କେତେ ଚିନ୍ତା, କେତେ ଭାବ, କେତେ ପ୍ରେମ। ଘରେ ଘରେ କୁଣିଆ, ଘରେ ଘରେ ଆମେ ଚିନ୍ତା, କୋଉଦିନ ଯିବା, କେବେ ଯିବା, କିପରି ଯିବା, ପଇସା ଅଛି ନାହିଁ, ଭଲ ମନ୍ଦ, ଏ ସମସ୍ତକୁ ବିଚାର କରି ଆସୁଥିଲେ ଆମେ ରଥକୁ ଦେଖିବା ପାଇଁ। କେତେବେଳେ ରଥ ହବ ଏବଂ ସେହି ରଥରେ ନନ୍ଦିଘୋଷ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଜି ନୀଳାଦ୍ରି ବିଜୟ କରୁଛନ୍ତି। ସବୁ ରଥଯାତ୍ରା ନବଦିନାତ୍ମିକ ଯାତ୍ରା ସମାପନ କରି ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ପରିତ୍ରାଣ କରି ବାହୁଡ଼ା ବିଜୟ ହୋଇ ଆସି ସୁନାବେଶରେ ଜଗତବାସୀଙ୍କୁ ଦର୍ଶନ ଦେଇ ଅଧରାମୃତ ପାନ କରି ସମସ୍ତ ଦେବ ଦେବା ସୁରା ଯକ୍ଷା ଗନ୍ଧର୍ବା ରାକ୍ଷସ ପିଶାଚ ଗୁହ୍ୟକା ସିଦ୍ଧା କୁଷ୍ମାଣ୍ଡା ସମସ୍ତଙ୍କୁ ତୃପ୍ତି କରି ସେ ରଥ ଆଜି ପବିତ୍ର ସନ୍ଧ୍ୟାର ଶୁଭ ବେଳାରେ ମୁଁ ସମସ୍ତଙ୍କ ଠାରୁ ପ୍ରେମ ଶ୍ରଦ୍ଧାକୁ ନେଇ ଯାତ୍ରା କରୁଛନ୍ତି। ଯୋଉଠୁ ଆସୁଥିଲେ ଏଇ ଚୂଳ ଯାହା ତୁଳସୀ ମାଳତୀ ଏବଂ ସୋଲରେ କିଆ ଦିଆଯାଇ ଦୁବ କଣ୍ଡାତ କଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରି ଦୟାଣମାଳି ତାହା ପ୍ରସ୍ତୁତ କରିଛନ୍ତି। ଖୁଣ୍ଟିଆଙ୍କୁ ପ୍ରଦାନ କରିବେ। ତାହା ସଂସ୍କାର ହୋଇ ମାଙ୍କ ପରେ ଲାଗିଲା ପରେ ବନ୍ଦାପନା ଦିଆଦି ହେଇ ଯଥାଶୀଘ୍ର ମହା ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ତେଜ ବିସ୍ତାର କରି ମହାଦର୍ପ ବିନାଶନ କରି ଦର୍ପ ଦଳନ ରଥରୁ ଯାତ୍ରା କରିବେ। ଏ ମହାନ ଏହି ରଥଯାତ୍ରା ଆଜି ଏଇ ରଥ ଦୁଃଖ ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପଳେଇବେ, ରଥର କିଛି ଅସ୍ତିତ୍ୱ ରହିବ ନାହିଁ। ଆତିବିନଂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେବ। ଏହି ଜୀବନର ରଥ, ଇଏ ହେଉଛି ସାମାଜିକ ଚଳଣି, ଇଏ ହେଉଛି ସଂସାର। ଇଏ କେତେ ଆନନ୍ଦ, କେତେ ଚିନ୍ତା, କେତେ ବ୍ୟସ୍ତତା, କିପରି ହବ, କେତେ ରଥଯାତ୍ରା, ଲୋକ ଆସିବେ ଦର୍ଶନ କରିବେ, କେତେ ଲୋକ ଜଗତନାଥଙ୍କୁ ଦର୍ଶନ କରିବେ, ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରି ସୁବିଧାରେ ଯିବେ, କେତେ ଭୟ, କେତେ ଇଏ। ଅତି ସୁନ୍ଦର ଭାବରେ ପାଗ ଅନୁକୂଳ କରି ସୁଦର୍ଶନ ମହାରାଜା ଯେ କି ସ୍ୱୟଂ କୋଟି ସୂର୍ଯ୍ୟ ସମତ୍ରେ ତେଜ ବିସ୍ତାର କରି ସ୍ୱୟଂ ଭଗବାନ ସୁଦର୍ଶନ ଯାତ୍ରା କରୁଛନ୍ତି। ଭାଇ ଭାଇ ବୋଲି କରି ଯାହାକୁ ବୋଲେ ସେ ସାକ୍ଷାତେ ତୋହର ପୁଅ। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣରେ ଏହି ଶାଢ଼ୀ ପହୁଡ଼ବ ନାମ ତାର ସୁଦର୍ଶନ। ସେ ସାକ୍ଷାତ ସୁଦର୍ଶନ କହୁଥିଲି ଆପଣ, ଏ ଯୂପମୟ ସୁଦର୍ଶନ। ହେ କୋଟି ସୂର୍ଯ୍ୟ ସମପ୍ରଭ ମହାତେଜମୟ ପ୍ରେମମୟ ସ୍ତମ୍ଭାକାର ସୁଦର୍ଶନ, ଆପଣ ଯେଉଁ ଚଳଚଞ୍ଚଳ ହୋଇ ଏବଂ ଚକ୍ରଧ୍ୱଜି ସୁଦର୍ଶନ ବିଦ୍ୟୁତ ବେଗରେ ଯାତ୍ରା କରିବା ନୀଳାଦ୍ରି କନ୍ଦରାଭିମୁଖେ ଯାତ୍ରା କରୁଛନ୍ତି, ଦର୍ପଦଳନ ରଥରୁ ତା ଚାରମାଳକୁ ଅତିକ୍ରମ କରି ମହାବେଗ୍ରରେ ତେଜମୟ ଶକ୍ତି ବିସ୍ତାର କରି ଦିବ୍ୟ ଶକ୍ତି ଅର୍ଥାତ୍ ଦର୍ପଦଳନ ରଥ ଉପରେ ବିରାଜମାନ ଯାଇ ମୂଳಂ ସ୍ତମ୍ଭାୟତେ ନମଃ। ଯଦେ ଯଜନ୍ତେ ହେ ମହାନ ଯୂପମୟ ଯୁଗ ଯୁଗାନ୍ତ ଦେବତା ସ୍ୱୟଂ ଜାତ, ଇଏ ସ୍ୱୟଂ ଜାତ, ଆପଣା ରସ, ଆପଣା ରସରେ ଆପଣା ତୃପ୍ତ, କାହାର ବିଷୟା ବିଷୟରେ ବିଲକୁଲ କି ଜଡ଼ିତ ନୁହନ୍ତି ଚକ୍ରରାଜ ସୁଦର୍ଶନ, କି ସମ୍ପୃକ୍ତ ମଧ୍ୟ ନୁହନ୍ତି। ଏହା ହିଁ ଏ ଅପୂର୍ବ ସ୍କମ୍ଭ ଦେବତା କର ମୂଳ ଆଧ୍ୟାତ୍ମ ତତ୍ତ୍ୱ ଅଟେ। ହେ ଆଧ୍ୟାତ୍ମବାଦୀ ଆର୍ଯ୍ୟଗଣ ମାନେ, ହେ ସନାତନୀ ମାନେ, ମନେ ରଖ, ଗଭୀର ଚିନ୍ତା କର, ଏହି ଯୂପମୟ ସ୍କମ୍ଭ ଦେବତା ହିଁ ବିଶ୍ୱର ଅଦ୍ଭୁତ ଦେବତା ଅଟନ୍ତି। ଯଜନ୍ତେ କ୍ରତବୋ ସର୍ବେ ସତତಂ ଭୁରି ଦକ୍ଷିଣୌ ଦୀପ୍ୟନ୍ତେ ଚିନ୍ତୟୋ ଯେଷାಂ ଯୁପାଟି କାଞ୍ଚନಂ ଭୂଷିତମ୍। ଏ ଶ୍ଲୋକ ଉତ୍କଳର ଜାତୀୟ ଉପାସ୍ୟ ବସ୍ତୁର ମୌଳିକ ପରିଚର୍ଯା ଅଟେ, ପରିଚୟ ଅଟେ। ଯଜନ୍ତେ କୃତବଂ ସର୍ବେ ସତତಂ ଭୁରି ଦକ୍ଷିଣୌ, ଯୂପ ଯଜ୍ଞର ପ୍ରତୀକ ଅଟନ୍ତି। ସେ ଯୂପର ସ୍ୱରୂପ ମୂଳସ୍ତମ୍ବାୟତେ ନମଃ।
Gupta Distributors, one stop solution.